ଦୁର୍ନୀତି ପ୍ରସଙ୍ଗରେ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ସମବାୟ କୃଷି ବିଭାଗ ଦୁର୍ନୀତି କଥା ବିଜେପି ପୂର୍ବରୁ ଉଠାଇ ସାରିଛି। ବିଜେଡିର ମଙ୍ଗ ଯିଏ ଧରିଛନ୍ତି ସେ ଦୁର୍ନୀତିରେ ଲିପ୍ତ ବୋଲି ଅଭିଯୋଗ କରିଛନ୍ତି ପୀତାମ୍ବର।
ଏଠି ଦୁର୍ନୀତି ବିରୁଦ୍ଧରେ ଯିଏ କୁହେ ସେ ହେଉଛି ତାଙ୍କର ପରମ ଶତ୍ରୁ। ସ୍ୱଚ୍ଛତାର ବାନା ଉଡ଼େଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କୁ 18 ବର୍ଷ କାଳ ଭୁଆଁ ବୁଲାଉଥିଲେ, ତାଙ୍କର ପ୍ରକୃତ ସ୍ୱରୂପ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଜଣେ ପୂର୍ବତନ ମନ୍ତ୍ରୀ ଏବଂ ସମ୍ପ୍ରତି ଜଣେ ବିଧାୟକ, ସେ ହିଁ ଖୁଲାସା କଲେ। ଯେଉଁମାନେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସେଇମାନେ ହିଁ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି।